କଣ୍ଟେଣ୍ଟ ପ୍ୟୁରିଫିକେସନ୍ ପାଇଁ ରିସେଣ୍ଟଲି ଇଣ୍ଡିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଆମର କମିଶନରେଟ୍ ପୁଲିସ ତା ପାଇଁ 25 ଜଣ ସାଇବର ଏକ୍ସପର୍ଟସ୍ ହାୟାର କରିଛନ୍ତି regarding content purification model. India government ତାପରେ ମଧ୍ୟ IT act ଆଣିବାକୁ ଯାଉଛି, ଯେଉଁଥିରେ କି କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ୍ସ ରହିବ, ଯେଉଁଥିରେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର୍ସ ମାନେ ଅଛନ୍ତି, ଯଦି କିଛି ଫେକ୍ କଣ୍ଟେଣ୍ଟ ରହୁଛି ତାକୁ ମଧ୍ୟ ରିମୁଭ୍ କରିହେବ। ସେକେଣ୍ଡ ଫ୍ୟାକ୍ଟର ଯଦି ଆମେ ଆସିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଯେକୌଣସି କମ୍ପାନିଜ୍ ଅଛନ୍ତି, ମେଟା କମ୍ପାନିଜ୍ ହଉ, ଇନଷ୍ଟାଗ୍ରାମ କମ୍ପାନିଜ୍ ହଉ, ସେମାନେ ମଧ୍ୟ କଣ୍ଟେଣ୍ଟ ପ୍ୟୁରିଫିକେସନ୍ ମଡେଲ୍ ଆଣିସାରିଲେଣି। ଯଦି ଆମେ ତାକୁ ରିପୋର୍ଟ କରୁଛେ, ଯଦି ଆମେ କୌଣସି ଇସ୍ୟୁ କ୍ରିଏଟ୍ କରୁଛେ, ତ ଡେଫିନେଟଲି ଆମେ ସେ କଣ୍ଟେଣ୍ଟକୁ ରିମୁଭ୍ କରିପାରିବା। But most important factor is all about କି ଆମ ଯେଉଁ ସାଇବର ଏକ୍ସପର୍ଟସ୍ ମାନେ ଦେଖିବେ ସେ କଣ୍ଟେଣ୍ଟ କେଉଁ କାଇଣ୍ଡ ଅଫ୍ କଣ୍ଟେଣ୍ଟ ରହିବ। ସେକେଣ୍ଡ, ଦ୍ୱିତୀୟ ହେଲା ଯେଉଁ କଣ୍ଟେଣ୍ଟ କ୍ରିଏଟ୍ସ ହେଉଛି, ଧରିନିଅନ୍ତୁ ସୋସିଆଲ ମିଡ଼ିଆରେ କିଛି ବି କଣ୍ଟେଣ୍ଟ କ୍ରିଏଟ୍ ହେଲା, ସେଟା ପଜିଟିଭ୍ ହଉ ନେଗେଟିଭ୍ ହଉ, ଡେଫିନେଟଲି ଲୋକଙ୍କ ଉପରେ ଇମ୍ପାକ୍ଟ ପକାଇବ। ସେ କଣ୍ଟେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା, ସେ କଣ୍ଟେଣ୍ଟର ସତ୍ୟାସତ୍ୟ ବାହାର କରିବା ଗୋଟେ ଡିଫିକଲ୍ଟ ଫ୍ୟାକ୍ଟ ରହିବ ଡେଫିନେଟଲି। ତା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେ କଣ୍ଟେଣ୍ଟର ସତ୍ୟାସତ୍ୟ ଇଏ ଫାଇଣ୍ଡ ଆଉଟ୍ କରିବା ପାଇଁ ଯେଉଁ ସାଇବର ଏକ୍ସପର୍ଟ ସବୁ ନେଇଛନ୍ତି, ସେମାନେ କେତେ ଦୂର ୱାର୍କ କରିବେ ତା ଉପରେ, ତା ସହିତ ଯେଉଁ କଣ୍ଟେଣ୍ଟ ଆସିବ ତାକୁ କିଭଳି ଭାବରେ ରିମୁଭ୍ କରିପାରିବେ ଆଉ ତାକୁ କିଭଳି ଭାବରେ ଇଣ୍ଟରାକ୍ଟ କରିକି ତାର ସତ୍ୟାସତ୍ୟ ଫାଇଣ୍ଡ ଆଉଟ୍ କରିପାରିବେ, that is most digital media ଏବେ ଇଲେକ୍ସନ୍ ଗୋଟେ ବଡ଼ ଭାଇଟାଲ ପାର୍ଟ, ସେଥିରେ କେହି ରିମୁଭ୍ କରିପାରିବେନି। ବଟ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ କୌଣସି ଗୋଟେ ଡିଜିଟାଲ ଆକ୍ଟରେ କିଛି ମେସେଜ ଆସୁଛି, ସେମାନଙ୍କ ପ୍ରୋଫାଇଲ୍, ଫେକ୍ ପ୍ରୋଫାଇଲ୍ସ ବି ବନିବ, ଫେକ୍ ଆକ୍ଟିଭିଟିଜ୍ ବି ରହିବ। ତା ପାଇଁ ଯେଉଁ ଯଦି ସେମାନେ କମ୍ପ୍ଲେନ୍ କରୁଛନ୍ତି ସାଇବର ସେଲ୍ରେ, ସାଇବର ଏକ୍ସପର୍ଟ ମାନେ ମଧ୍ୟ ତାପରେ ଆକ୍ସନ୍ସ ନେବେ ବା ପୋଲିସ ମଧ୍ୟ ତାପରେ ଆକ୍ସନ୍ସ ନେବ। ବଟ୍ ସେ କଣ୍ଟେଣ୍ଟକୁ ସେମାନେ ଜଷ୍ଟିଫାଏ କରିବା ଦରକାର whether it is a right content or wrong content.
ସାଧାରଣ ଲୋକ ହୁଅନ୍ତୁ କି ନେତା ହୁଅନ୍ତୁ, ଭୟଭୀତ କରିବାର ଏଥିରେ ଅଛି କି ଭୟଭୀତ ହେବା?
ଦେଖନ୍ତୁ, ଯଦି ଆମେ ଡିଜିଟାଲ ମିଡ଼ିଆକୁ ଗୋଟେ ଡିଫରେଣ୍ଟ ୱେରେ ଦେଖିବା, ତ ଭୟଭୀତ କରିବା ପାଇଁ ବହୁତ ଜାଗାରେ ଡିଫାମେସନ୍ ପାଇଁ କରାଯାଏ କି କାହାକୁ ବ୍ଲେମ୍ କରିବା ପାଇଁ କରାଯାଏ। ତ ସେ ଜିନିଷକୁ ଆମେ କେତେ ଦୂର ନେଇକି ତାକୁ ଆକ୍ସେପ୍ଟ କରିପାରିବା, କେତେ ଦୂର ଡିଫାମେସନ୍କୁ ଆକ୍ସେପ୍ଟ କରିପାରିବା, କେତେ କମ୍ପ୍ଲେନ୍ସ ଆସୁଛି ପୋଲିସ ଡିପାର୍ଟମେଣ୍ଟ ତାପରେ ମଧ୍ୟ ଆକ୍ସନ୍ସ ନେବାକୁ ପଡ଼ିବ, ସେ କଣ୍ଟେଣ୍ଟ ପ୍ୟୁରିଫାଏ କେତେ ସମୟ ଲାଗିବ, କେଉଁ କାଇଣ୍ଡ ଅଫ୍ କଣ୍ଟେଣ୍ଟ ଅଛି, ସେଗୁଡ଼ା ମଧ୍ୟ ଆମକୁ ଭଲରେ ତର୍ଜମା କରିବା।